ଶ୍ରୀରାମ ଯୁବକ ସଂଘ ତରଫରୁ 16 ତମ କ୍ରିକେଟ ଟୁର୍ନାମେଣ୍ଟ ମ୍ୟାଚ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାଟଗାଁ ପଞ୍ଚାୟତ ଗୁଡ଼ି ସାହି ଗ୍ରାମରେ ଶ୍ରୀରାମ ଯୁବକ ସଂଘ ତରଫରୁ 16 ତମ ବାର୍ଷିକ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଛି। ଏହି ଟୁର୍ନାମେଣ୍ଟରେ 8ଟି କ୍ରିକେଟ ଟିମ୍ ଅଂଶଗ୍ରହଣ କରିଥିଲେ, ଯାହା ଆଖପାଖ ଅଞ୍ଚଳରୁ ଆସି ସମସ୍ତ ଟିମ୍ ଅଂଶଗ୍ରହଣ କରିଥିଲେ। ଶେଷରେ ଏମ୍ସିସି କାମାକ୍ଷାନଗର ଓ ମାର୍ଥାପୁର କ୍ରିକେଟ କ୍ଲବ ଫାଇନାଲରେ ପ୍ରବେଶ କରିଥିଲେ। ପରିଶେଷରେ ମାର୍ଥାପୁର ଏହି ମ୍ୟାଚ୍ରେ ବିଜୟ ଲାଭ କରିଥିଲା। ଢେଙ୍କାନାଳରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।